ଆସନ୍ତାକାଲି ଦିଲ୍ଲୀରୁ ଓଡ଼ିଶା ଆସିବେ ଜଗା ବଳିଆ। କଟକ ବଡ଼ ମେଡିକାଲରେ ସେମାନଙ୍କର ଚିକିତ୍ସା କରାଯିବ। ଏନେଇ ଏକ ଟିମ୍ ଗତକାଲି ଏସ୍ସିବିରୁ ଯାଇ ଦିଲ୍ଲୀ ଏମ୍ସରେ ପହଞ୍ଚିଛନ୍ତି। ଏଥିରେ ଶିଶୁ ବିଭାଗର 2 ଜଣ ବିଶେଷଜ୍ଞ ଅଛନ୍ତି। ଜଗା ବଳିଆଙ୍କ ଚିକିତ୍ସା ପଦ୍ଧତି ନେଇ ଏମ୍ସ ଡାକ୍ତର ଦୀପକ ଗୁପ୍ତାଙ୍କ ସହ ଆଲୋଚନା ଚାଲିଛି। ଜଗା ବଳିଆଙ୍କ ସହ ଆସିବେ ଏମ୍ସର ଏକ 4 ଜଣିଆ ପାରାମେଡିକାଲ ଟିମ୍। 7 ତାରିଖରେ କଟକରେ ପହଞ୍ଚିବେ ଜଗା ବଳିଆ। 2017 ମସିହାରେ ଦିଲ୍ଲୀ ଏମ୍ସରେ ସର୍ଜରୀ କରି କନ୍ଧମାଳ ମିଲୁପଡ଼ାର ଯୋଡ଼ାମୁଣ୍ଡ ଶିଶୁ ଜଗା ବଳିଆଙ୍କୁ ଅଲଗା କରାଯାଇଥିଲା। ସର୍ଜରୀ ପାଇଁ ଜାପାନରୁ ଆସିଥିଲେ ଏକ୍ସପର୍ଟ। ଅପରେସନ ପରେ ଜଗା ବଳିଆଙ୍କୁ ଏମ୍ସର ପ୍ରାଇଭେଟ ୱାର୍ଡକୁ ସିଫ୍ଟ କରାଯାଇଥିଲା। ଜଗା ବଳିଆଙ୍କ ଚିକିତ୍ସା ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 1 କୋଟି ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଇଥିଲା।
ଜଗା କାଳିଆ ଏମ୍ସ ଦିଲ୍ଲୀରୁ ଓଡ଼ିଶା ଫେରୁଛନ୍ତି। ତାଙ୍କର ବାପା ଭୂଇଁଆ କହଁର ଆମ ସାଙ୍ଗରେ ଅଛନ୍ତି। ଆସନ୍ତୁ କଥା ହେବା। କେତେ ଖୁସି ଆପଣ ଆଜି?
କେତେ ଖୁସି ହେଉଛୁ ଆଉ କାଲି ଯିବୁ ବୋଲି କାଲି ବାହାରିଲେ ଖୁସି ନା ଆଉ ଆଜି କ'ଣ ଖୁସି ହଉ, ଖୁସି ଅଛୁ ଏମିତି ଆଉ। ସବୁ ତ କାଳିଆ ତ ପରଫେକ୍ଟ ହେଲା ନାହିଁ ନା, ଜଗା ପରଫେକ୍ଟ ହେଇଛି, ଜଣେ ତ ହେଇନାହିଁ, ଅଧା ଖୁସି ଅଧା ଖୁସି ନାହିଁ ଆଉ।
ନାଇଁ, ଆପଣ ସବୁବେଳେ କହିଥିଲେ ଚିକିତ୍ସା ପରେ ଯେ ଆପଣଙ୍କର ଆଉ 2 ଜଣ ପିଲା ବି ଅଛନ୍ତି ସେଠି ଯିବାକୁ ଚାହୁଁଥିଲେ। ସେଇ ଦୃଷ୍ଟିରୁ ଏଠୁ ଏମ୍ସରୁ ସମସ୍ତ ଚିକିତ୍ସା ହେଲା ପରେ ଡକ୍ଟରମାନେ ବି ଆସିଛନ୍ତି। ପିଲାମାନେ ବର୍ତ୍ତମାନ କେମିତି ଅଛନ୍ତି ଆଉ ତାଙ୍କ ମା କେତେ ଖୁସି?
ପିଲାମାନେ ଏବେ ସବୁ ସୁସ୍ଥ ଅଛନ୍ତି, ତା ବି ମା ବି ଖୁସି ଅଛି, ଖୁସି ନାହିଁ ଆଉ କାହିଁକି ଜଣେ ପିଲା ତ ଟିକେ ଭଲ ହେଲା ନାହିଁ, ସେଥିପାଇଁ ଜଗା ଭଳିଆ 2 ଜଣ ଯାକ ଚାଲିଥାନ୍ତେ ହେଲେ ସବୁ ଖୁସି ହେଇଥାନ୍ତୁ। ଟିକେ ଜଗା ଭଳିଆ ସେ ଭଳିଆ ଟିକେ ସେତିକି ଚାଲିପାରୁନାହିଁ କି କିଛି ନାହିଁ, ଅଧା ଖୁସି ଆଉ।
ଆପଣ କ'ଣ ଆଶା କରିଛନ୍ତି ଏମ୍ସରେ ଯେଉଁଭଳି ଭାବରେ ଚିକିତ୍ସା ହେଉଥିଲା, କଟକରେ ମଧ୍ୟ ସେଇଭଳି ଭାବରେ ଚିକିତ୍ସା ହେବ ଏବଂ ପିଲାମାନେ ଖୁସି ହେଇ ପୁଣି ମିଲୁପଡ଼ାକୁ ଫେରିବେ?
ସେଇଟା ସବୁ ଡକ୍ଟରମାନେ କରିବେ ଆଉ ଆମର ଉପରେ କ'ଣ ଅଛି, ସବୁ ଡକ୍ଟର କରିବେ ଆଉ।
ଓଡ଼ିଶାବାସୀ ଆପଣଙ୍କୁ ପାଇଁ ପ୍ରାର୍ଥନା କରିଥିଲେ, କେତେ ଧନ୍ୟବାଦ ତାଙ୍କୁ ଦେବେ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ?
ଓଡ଼ିଶାବାସୀମାନେ ତ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ତ ଏ ପିଲାମାନଙ୍କୁ ଏତେ ସାହାଯ୍ୟ ଦେବ ବୋଲି ଆମେ ସ୍ୱପ୍ନରେ ଦେଖିନଥିଲୁ, ସେଥିପାଇଁ ଅଶେଷ ଅଶେଷ ଧନ୍ୟବାଦ ମୁଖ୍ୟମନ୍ତ୍ରୀକୁ।
ଦିଲ୍ଲୀରେ ଆପଣ 2 ବର୍ଷ ରହିଲେ, ବୀରେନ ବାବୁ ଧୀରେନ ବାବୁ ହେଲେ କି ଅଲଗା ଲୋକ ସମସ୍ତେ ଆପଣଙ୍କୁ ସାହାଯ୍ୟ ଦେଇଛନ୍ତି। ଓଡ଼ିଶା ନିବାସର ଷ୍ଟାଫ୍ ହୁଅନ୍ତୁ, ଏମ୍ସର ଷ୍ଟାଫ୍ ହୁଅନ୍ତୁ, ସେମାନଙ୍କୁ ଆପଣ କେଉଁ ହିସାବରେ ଧନ୍ୟବାଦ ଦେବେ?
ମୁଁ ତ ଓଡ଼ିଶା ନିବାସ ବି ବହୁତ ଅଶେଷ ଧନ୍ୟବାଦ, ଆମ ପାଇଁ ବହୁତ ସେମାନେ ସାହାଯ୍ୟ, ଖାଇବା କ'ଣ ସବୁ ଯେତିକି ଗାଡ଼ି ଫାଡ଼ି ସବୁ ଦେଇଛନ୍ତି, ସେମାନେ ମଧ୍ୟ ଅଶେଷ ଧନ୍ୟବାଦ। ଦିଲ୍ଲୀ ଏମ୍ସ ଡକ୍ଟରମାନଙ୍କୁ ଅଶେଷ ଧନ୍ୟବାଦ, ଆମ ପିଲାମାନଙ୍କ ପାଇଁ ନର୍ସ ଡକ୍ଟର ସମସ୍ତେ ସବୁ ସାହାଯ୍ୟ କରୁଛନ୍ତି। ଯେଉଁ ବି ଟ୍ରିଟମେଣ୍ଟ ହେଉ କି କ'ଣ ହେଉ, ଦିଲ୍ଲୀ ଡକ୍ଟର ଆମ ପାଇଁ ଲୋକମାନଙ୍କ ପାଇଁ ଏତେ ନ କରିବେ, ଆମ ପାଇଁ ସବୁ କିଛି ସାହାଯ୍ୟ କରୁଛି। ଅଶେଷ ଧନ୍ୟବାଦ ଦିଲ୍ଲୀ ଡକ୍ଟର।
ଭଗବାନ ଜଗନ୍ନାଥଙ୍କ ପାଇଁ ଯଦି 2 ପଦ ଆପଣ କହିବେ, ପିଲାମାନଙ୍କ ପାଇଁ କ'ଣ ପ୍ରାର୍ଥନା କରିବେ?
ଜଗନ୍ନାଥଙ୍କୁ ତ ଆମେ ଆଗରୁ ପ୍ରାର୍ଥନା କରୁଛୁ, ସିଏ ତ ଆମର ସବୁ ସାହା ଭରସା ଜଗନ୍ନାଥ, ସିଏ ଯାହା କରୁଛି ସବୁ ସିଏ ଜଗନ୍ନାଥ କରୁଛି, ତ ସେଥିପାଇଁ ଆମେ କ'ଣ ଆଉ ପ୍ରାର୍ଥନା କରିବୁ, ସିଏ ଯାହା ଦେଖୁଛି ଆଉ।
ଆମ ସାଙ୍ଗରେ ଥିଲେ ଜଗା ଏବଂ କାଳିଆଙ୍କର ବାପା ଏକ୍ସକ୍ଲୁସିଭଲି ଭୂଇଁଆ କହଁର, ଯାହାଙ୍କର କହିବା କଥା ଓଡ଼ିଶାବାସୀଙ୍କର ପ୍ରାର୍ଥନା, ଜଗନ୍ନାଥ ମହାପ୍ରଭୁଙ୍କର ଆଶୀର୍ବାଦ ଏବଂ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସହାୟତା ବଳରେ ଆଜି ସେମାନେ ଖୁସିରେ ଜଗା କାଳିଆକୁ ନେଇ ଓଡ଼ିଶା ଫେରୁଛନ୍ତି ଏବଂ ଓଡ଼ିଶାରେ କଟକରେ ମଧ୍ୟ ଭଲ ଚିକିତ୍ସା ହେବ ଏବଂ ବହୁତ ଜଲ୍ଦି ମିଲୁପଡ଼ା ଗାଁକୁ ସେ ଫେରିବେ ବୋଲି ତାଙ୍କର ଆଶା। କ୍ୟାମେରାମ୍ୟାନ୍ ଧନଞ୍ଜୟ ମହାକୁଡ଼ଙ୍କ ସହିତ ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।